ଓହୋ, ପଢିବା ଚାଲ। ଇଏ ଦେଖ, ଇଏ ହେଲା ଆମର ଇତିହାସ। ଦେଖିପାରୁଛନ୍ତି? ଇଏ ହେଲା ଆମର ଇତିହାସ। ମାନେ ଇଏ ଗୋଟେ ଏମିତିଆ ବହି, ଆପଣ ଆର ଯେଉଁ ପୃଷ୍ଠା ବି ଦେଖନ୍ତୁ, କେବଳ ମସିହା ମସିହା ମସିହା, ଆଉ କିଛି ବି ହେଲେ ଲେଖା ହେଇନି, କେବଳ ମସିହା ମସିହା ମସିହା। ଏ କେତେ ମସିହା ଗୁଡ଼ା ପଢିବି ଯେ? ମସିହା ପଢି ପଢି ସ୍ଥିର ମୁଣ୍ଡଟା ସ୍ଥିର ହେଇଯିବ। ଭାବୁଛି କୋଉଠି କଣ ପାଇବି, ମୁଣ୍ଡଟା ବାଡ଼େଇ ମସିହା ମସିହା ମସିହା, ଆଉ ଗୋଟେ କିଛି ନାହିଁ। ହଉ, ଚାଲ ଦେଖିବା କଣ ଅଛି। ଆଉ ଲେଖା ହେଇଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1828। କଣ 1828 ଲେଖା ହେଇଛି? ଇଏ ଗୋଟେ ବିଷୟ ଲେଖା ହେଇଛି ଭାରତର 1828। ଆମେ ଏଇ 1828 ପଢିବୁ? ଆରେ ଏକ ଦୁଇ ଅ ଆ ଏ ଐ ଏଇଟା ଦେବ ନା ଆଉ। କେବଳ ଏଇଆ ଲେଖା ହେଇଛି, କିଏ ମଲା, କୁଆଡ଼େ ଗଲା, କଣ ହେଲା, କିଏ କୁଆଡ଼େ ଜନ୍ମ ହେଲା। ଏ ସିଏ ଯାହା ହଉଛି ହଉ, ଆମେ କଣ ପାଇଁ ଯିବୁ ଆକୁ ଲେଖିବାକୁ? ହଉ, ଏଇ ଇତିହାସ ବି ମୋ ଦ୍ୱାରା ହବନି। ହଉ ଛାଡ଼, ଏଇ ଇତିହାସ ହବନି, ରଖିଦେବା ଆଉ ଭଲ ବହିଟା ଆଉ ସାଇତିକି ରଖିଥିବା। ଯଦି ଯେତେବେଳେ ବହିବାଲା ଆସିବ ଦେଇଦେବା ପଇସା ପାଇବା, କୁରକୁରି ଖାଇବା ଆଉ। ଓହୋ, ତାପରେ ଅଛି ଆମର ଗଣିତ। ମାନେ ଇଏ ଗୋଟେ ଏମିତିଆ ବହି, ଆ ଦେହରେ କେବଳ ଅଛି ଅଙ୍କ ଅଙ୍କ। ଶୁଣିପାରିଲେ ତ? ଅଙ୍କ ମାନେ ଅଙ୍କ ପଢି ପଢି ମୁଁ ଦିନେ ପଙ୍କ ହେଇଛି। କେବଳ ଅଙ୍କ, ଆଉ କିଛି ନାହିଁ।
ତାଳି ତାଳି ମାରି ଉତ୍ସାହିତ କର, ତାଳି ମାରି।
ଦେଖିବା କଣ ଅଛି। ଆଉ କଣ ହେଇଛି? ଏଟା ଅଭ୍ୟାସ କାର୍ଯ୍ୟ, ବୁଝିଲେ? ଅଭ୍ୟାସ କାର୍ଯ୍ୟ। ଧାରା, ହଁ, ଟିକେ ଭୁଲ ହେଇଗଲା। ଆଉ 100ରୁ 50 ଗଲେ କେତେ? ଯେତେ ହଉ, ଆମକୁ କିଏ କଣ ଦଉଛି ନା ନଉଛି? କିନ୍ତୁ ମୁଁ କଣ ପାଇଁ ଯିବି ଆକୁ ଲେଖିବାକୁ? 100ରୁ 50 ଗଲେ କେତେ? ତମେ ତ ଜାଣିଥିବ ଆନ୍ସର, ଫିର ପଚାରୁଛ କଣ ପାଇଁ? ଆରେ ଯଦି ଗୋଟେ ଲୋକ ଆକୁ ଏତେ କଷ୍ଟ ହେଇ ଲେଖିଲା, ଆମେ ଫିର କଣ ପାଇଁ ଆକୁ ଏତେ କଷ୍ଟ ହେଇ ଲେଖିବୁ? 100ରୁ 50 ଗଲେ କେତେ? ଯେତେ ହେଲେ ବି ଆମର କଣ ହବ? ସବୁବେଳେ ଇଆଡ଼ୁ ସିଆଡ଼ୁ ପାଠ, କିଛି ଗୋଟେ ଭଲ ପାଠ ନାହିଁ, ଖାଲି ଇଆଡ଼ୁ ସିଆଡ଼ୁ ପାଠ। ଏ ଗଣିତ ବି ମୋ ଦ୍ୱାରା ହବନି। ହଉ, ଶେଷରେ ରହିଲା ଇଂଲିଶ। ଏଇଟା ଶେଷ ନୁହେଁ, ଆଉ ଗୋଟେ ବହି ଅଛି। ଇଏ ହେଲା ଆମର ଇଂଲିଶ। ମାନେ ଇଏ ଗୋଟେ ଏମିତିଆ ବହି, ଆର ପଛ ପଟୁ ଆଗ ପଟ ଯାକେ ଆପଣ ଯେଉଁ ବିଷୟ ବି ଦେଖନ୍ତୁ, ଏଡ଼ିକିଟେ ବି ଓଡ଼ିଆ ଦେଖିପାରୁଛନ୍ତି ତ? ଏଡ଼ିକିଟେ ବି ଓଡ଼ିଆ ନାହିଁ। ସେଥିରୁ ଏଥିରୁ ପୁଣି ଇଏ କଣ ନା ଇଂଲିଶ ବହି, ଇଂଲିଶ। ହୋ ହୋ, ଦେଖିବା କଣ ଅଛି। ଆଉ କଣ ଲେଖା ହେଇଛି? This want this want ant to be. କଣ ଏ this want to be ଲେଖା ହେଇଛି? ସବୁ ଇଆଡ଼ୁ ସିଆଡ଼ୁ ଲେଖା ହେଇଛି। This want ବି ଏ ପାଠ ବି ମୋ ଦ୍ୱାରା ହଉନି ବା। କଥାରେ ଅଛି ବା, ପାଠ ଚୋରଣୀ। ମୋ ନାଁ ପାଠ ଚୋରଣୀ। ଆଉ ତାକୁ ପାଠକୁ ଚୋରି ହିଁ କରିବି, ଆଉ କଣ କରିବି? ପାଠକୁ କେବେ ପଢ଼ିପାରିବି? ପଢ଼ିପାରିବିନି, ଆଉ କଣ କାମ? ଇଂଲିଶ ବି ମୋ ଦ୍ୱାରା ହବନି। ଛାଡ଼, ଇଂଲିଶଟା ବି ମୁଁ ଛାଡ଼ିଦେବି। ପାଠ ତ ଟୋଟାଲ ଛାଡ଼ିଦେବି, ଆଉ ଇଂଲିଶ କଣ ଛାଡ଼ିବି? ହଉ ଦେଖ, ମାନେ ଯେତେବେଳେ ଇଂରେଜ ମାନଙ୍କର, ମାନେ ଯେତେବେଳେ ଆମ ଦେଶକୁ ଛାଡ଼ି ଗଲେ, ସେତେବେଳେ ତାଙ୍କ ଭାଷାଟାକୁ ନେଇ ପଳେଇଲେନି। ଏ ଭାଷାଟାକୁ କଣ ପାଇଁ ଛାଡୁଥିଲେ? ମାନେ ଭାଷାଟାକୁ ମୁଣ୍ଡ ଖରାପ କରିସାରିଲେଣି। This want the want, କଣ ପଢିବ ଏଟା ମଣିଷ? ଭାଷାଟାକୁ ନେଇ ପଳେଇଥିଲେ ଆଜି ମତେ ଏ ବିଷୟଟାକୁ ପଢିବାକୁ ପଡିନଥାନ୍ତା। ସବୁ ଇଆଡ଼ୁ ସିଆଡ଼ୁ ମଣିଷ। ଇଂଲିଶଟା ବି ମୋ ଦ୍ୱାରା ହବନି ବା। ହଉ, ଇଏ ହେଲା ଆମର ହିନ୍ଦୀ। ଚାଲ ଦେଖିବା। ଇଏ ମାନେ ଆମ ଭାଷାର ହିନ୍ଦୀ ନୁହେଁ ମ। ମୁଁ ଏବେ ଯେମିତି କଥାଟା କହୁଛି, ଆ ଦେହରେ ସେଟା ଲେଖା ହେଇଛି। କହିବି କଣ ଲେଖା ହେଇଛି? ଆପକା, ସୁରତ, ଉସ୍କା, ଇସ୍କା। ଆରେ ଇଏ କଣ? ମୁଁ ଏଇଟା ପଢିବି ନା କଣ? ଆପକା, ଅଲକା, ସୁରତ, ଉସ୍କା। ଆରେ ସିଏ ଯାହା ହେଲେ ବି ମୁଁ କଣ ପାଇଁ ୟାକୁ ପଢିବାକୁ ଯିବି? ହିନ୍ଦୀ ବି ମୋ ଦ୍ୱାରା ହବନି। ମାନେ ମୁଁ ଦେଖାଯାଉଛି ସଂସ୍କାର, ମାନେ ପାଠ ପଢିଲା ଭଳିଆ, କିନ୍ତୁ ମୋ ନାଁ ପାଠ ଚୋରଣୀ, ପାଠ ପଢିପାରିବି। ହଉ ଛାଡ଼, କୋଉ ସବଜେକ୍ଟ ବି ମୋ ଦ୍ୱାରା ହବନି। ହଉ, ଆରଥର ଯଦି ପରୀକ୍ଷା ଦେଇଥିଲି ସେମିତି ଦେବି। ଆଉ ଜାଣିବାକୁ ଚାହୁଁଛ କେମିତି ଦେଇଥିଲି? ଶୁଣନ୍ତୁ, ଆରଥର କଣ ହେଇଥିଲା।
ସେଥିପାଇଁ ମୁଁ ଗୋଟେ ଛୋଟ କାଗଜରେ ଆକୁ ଲେଖିବାକୁ ନେଇଥିଲି, ଲେଖିକି ନେଇଥିଲି। ଆଉ ଭାବିନ ଲେଖିକି ନେଇଥିଲି, ଲେଖିକି ତ ନେଇଥିଲି, ଆଉ ଭାବିନ କଣ ଲେଖିକି ନେଇଥିଲି। ଜଷ୍ଟ ମୁଁ କ୍ଲାସ ରୁମରେ ବସିଛି, ମ୍ୟାଡ଼ାମ ହାତଟାକୁ ଧରି ପକେଇଲେ, କହୁଛନ୍ତି ନା କଣ ତୁ ଚିଟିଂ କଲୁ? ଏଥିରେ କୋଉଠି ମୁଁ ଚିଟିଂ କଲି? କହୁଛ ନା କଣ ତୁ ଚିଟିଂ କଲୁ? ଇଏ ଗୋଟେ ବଡ଼ ଚିଟିଂ। ଦିଦି ମାନେ ଭିଡ଼େ ଆପଣ ଯେତେବେଳେ ପରୀକ୍ଷା ଦଉଛନ୍ତି, ଆପଣମାନେ ବି ତ ଚିଟିଂ କରିବେ, ଆମେ ବି ତ ଚିଟିଂ କରୁ। ଏଥିରେ ଚିଟିଂ କୋଉଠି ହେଲା? କହୁଛ ନା କଣ ଆମେ ଚିଟିଂ କଲୁ? ସିଧା ସିଧା କ୍ଲାସକୁ ଗଲି ଆଉ ମ୍ୟାଡ଼ାମକୁ କହିଦେଲି, ମ୍ୟାଡ଼ାମ, ଗାଈ ଆମର ଜନନୀ, କିନ୍ତୁ ମତେ କିଛି ଆସେନି। ସଇଲା, ଯାହା ଆସିବ ମୁଁ ସେଇଆ ଗାରେଇ ଦେବି। ବାସ୍, ଗାଈ ଆମର ଜନନୀ, ମତେ କିଛି ଆସିଲାନି।
ତାଳି, ତାଳି ମାରି ଉତ୍ସାହିତ କର, ତାଳି।